ନୀଳିମା, ନୀଳିମା, ଆରେ ଶୁଣ, ସେ ଭିଡ଼ିଓ କ୍ଲିପିଂକୁ ତମେ ଇଗ୍ନୋର କର, ତାକୁ ନେଇକି ଘରର ମାହୋଲକୁ ଖରାପ କରନି। ନୀଳିମା।
ଡାଡ୍, କ'ଣ ହେଇଛି? ପୁଣି କି ଭିଡିଓ କ୍ଲିପ୍?
ସେଇ ଭିଡିଓ କ୍ଲିପ୍ ଯୋଉଟା ମୋ ବେକରେ ଫାଶ ହେଇ ଲାଗିଛି। ଏସବୁ ହେଇଛି କେବଳ ଆରାଧ୍ୟା ପାଇଁ। ଏ ଝିଅ ଯେବେଠୁ ଆମ ଜୀବନକୁ ଆସିଛି, ଆମ ସମସ୍ତଙ୍କର ଜୀବନ, ବିଶେଷ କରି ମୋ ପୁଅ ଆୟୁଷ ଜୀବନଟାକୁ ନଷ୍ଟ କରିସାରିଲାଣି। ଆମେ ସମସ୍ତେ ଆମ ପରିବାର ଓ ବିଜନେସକୁ ନେଇକି ବହୁତ ଆରାମରେ ଥିଲୁ, ସୋସାଇଟିରେ ମୁଣ୍ଡ ଟେକିକି ଚାଲୁଥିଲୁ, କିନ୍ତୁ ଏ ଆରାଧ୍ୟା ପାଇଁ ଆମକୁ ଏବେ ମୁହଁ ଲୁଚେଇକି ଯିବାକୁ ପଡୁଛି। ଅଲକ୍ଷଣୀ କୋଉଠିକାର।
ଦିଦି, କ'ଣ ହେଇଛି? ଆଣ୍ଟି ତତେ ଏମିତି ଗାଳି ଦଉଛନ୍ତି କ'ଣ ପାଇଁ?
ଡିମ୍ପଲ, ତୁ ହଠାତ୍ ଏଇ ସମୟରେ କିଛି ଅସୁବିଧା ହେଇନି ତ?
ମୋ ଦିଦି ତା ପରୀକ୍ଷାରେ ଷ୍ଟେଟ୍ ଟପର ହେଇଛି, ସେଇଥିପାଇଁ ମୁଁ ସମସ୍ତଙ୍କୁ ମୁହଁ ମିଠା କରିବାକୁ ଆସିଥିଲି, କିନ୍ତୁ ଏଠି ଯାହା ଦେଖିଲି ମୋ ହାତରୁ ମିଠା ପ୍ୟାକେଟ୍ ଖସିଗଲା।
ଆରେ ଅଂଶୁମାନ, ଏତେ ବଡ଼ ଖୁସି ଖବରଟା ଏମିତି କଥା କଥାରେ ହେଇପାରିବନି। ଯା, ସମସ୍ତଙ୍କ ପାଇଁ ମିଠା ନେଇକି ଆସିବୁ। ଆମ ଘର ବୋହୂ ଟପ୍ କରିଛି, ଏଇଟା ଖାଲି ଆରାଧ୍ୟାର ଖୁସି ନୁହେଁ, ଆମର ବି ଗୌରବ।
ଚନ୍ଦନ, ଚାଲ ଯିବା।